ମଣିଷ ଜାଣି ଶୁଣି ଅବାଟରେ ଯାଏ, ତଥାପି ପ୍ରଭୁଙ୍କ ପାଖରେ ପହଞ୍ଚିଲେ କହେ, ପ୍ରଭୁ ମୁଁ ଜମା ଅବାଟରେ ଯାଇନି, ବାଟରେ ହିଁ ଯାଇଛି, ମତେ କ୍ଷମା କରିଦିଅନ୍ତୁ। ମନୁଷ୍ୟ ଜୀବନ ସାରା ଅନେକ ପାପ କରେ, ତଥାପି ପ୍ରଭୁଙ୍କ ପାଖରେ ପହଞ୍ଚି କହେ, ପ୍ରଭୁ ମୋ ପାପର ଭାଗିଦାରୀ ନୁହେଁ, ମତେ ଆପଣ କିଛି ପୁଣ୍ୟ ପ୍ରଦାନ କରନ୍ତୁ, ଏ ସଂସାରରେ ସୁଖ ଶାନ୍ତିରେ କାଳାତିପାତ କରିବା ପାଇଁ ଆପଣ କୃପା କରୁଣା କରନ୍ତୁ। ଜୀବ ସଦା ସର୍ବଦା ଏଇ କଥା ମାଗି ଚାଲିଥାଏ। କହିଲେ ନିଜ ଦୁଃଖ କହିଦେଲେ ଦୁଃଖ ହୁଏ ଅଧା, ଆଉ ମନ କଥା କହିବାରେ କେଉଁ ଅସୁବିଧା ପ୍ରଭୁ? ଭକ୍ତ ପଚାରୁଛି ପ୍ରଭୁ, କହିଲା ପ୍ରଭୁ ମନଟା ଶୁଖିଛି, ମନ ମଧ୍ୟରେ ସମସ୍ତ ଦୁଃଖକୁ ଆପଣ ଚାପି ରଖି ସୁଖରେ ସୁଖରେ ହସି ଚାଲିଛନ୍ତି ଏବଂ ଜଗତ ଜାଣୁଛି ଆପଣ ସଦା ସର୍ବଦା ଖିଲି ପାନ ଖାଇ ନାଲି ଅଧରକୁ ନାଲି ରଙ୍ଗରେ ରଙ୍ଗିତ କରାଇ ଆପଣ ସମସ୍ତଙ୍କୁ ହସେଇ ଚାଲିଛନ୍ତି, ଆଉ ଆପଣ ମଧ୍ୟ ହସି ଚାଲିଛନ୍ତି ମନ ମଧ୍ୟର ଦୁଃଖକୁ ଚାପି ରଖି। ଯେତେ ପଦାର୍ଥ ଘଟ ଛୁଟିଲେ ତୋତେ ବୋଲିବେ ଭୂତ, ଘର ଘରଣୀ ଦେହ କିଳାଉଥିବେ, ଘେନି ବନ୍ଧୁ କୁଟୁମ୍ବ ଶୁଦ୍ଧ ହୋଇବେ। କାରଣ ସେଇଥିପାଇଁ ତ ଧୀରେ ଧୀରେ ଜୀବନ ଖେଳ ସରେ, ଥକା ହୋଇ ଯାଏ ଶୋଇ ଛଖଣ୍ଡ ବାଉଁଶରେ, ଥରେ ଶୋଇଲେ ସେ ନିଦ ଭାଙ୍ଗେ ନା, ତଥାପି ମଣିଷ ରହେ କେଡ଼େ ଚିନ୍ତାରେ। କାରଣ ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ, ଘର ଘରଣୀ ଦେହ କିଳାଉଥିବେ, ଘେନି ବନ୍ଧୁ କୁଟୁମ୍ବ ଶୁଦ୍ଧ ହୋଇବେ, ତଥାପି ମଣିଷ ରହେ କେଡ଼େ ଚିନ୍ତାରେ। କାରଣ ଯେତେବେଳେ ଆଜି ମୁଁ ଘରୁ ବାହାରିଲି, ପୁଅ କହିଲା ବାପା ଆସିଲା ବେଳେ ଗୋଟେ ଚକୋଲେଟ ଆଣିବ। ସନ୍ଧ୍ୟାବେଳେ ଘରେ ପହଞ୍ଚିଲି, ପୁଅକୁ ଚକ ପାଇଁ ଅମୃତର ପେଡ଼ି ସିଏ। ତେଣୁ ଶେଷ ସମୟ ପର୍ଯ୍ୟନ୍ତ ଯାହା ହାତ ଟେକିକିରି ହାତ ଯୋଡ଼ିକିରି ଆପଣ ଦଉଛନ୍ତି, ନିଶ୍ଚୟ ଶେଷ ସମୟରେ ପ୍ରଭୁ ଆପଣମାନଙ୍କ ପାଖରେ ଥିବେ। ବର୍ତ୍ତମାନରେ ସଞ୍ଚୟ କରନ୍ତୁ ନା, ଘରେ ଭବିଷ୍ୟତ ଉଜ୍ଜଳମୟ ହବ। ଶେଷରେ ହରିବୋଲ ହୁଳହୁଳି ଦିଅନ୍ତୁ ନା, ଯେତେ ସମୟ ଦଉଛନ୍ତି ଦେଇ ଚାଲିଥାନ୍ତୁ, ଶେଷରେ ପ୍ରଭୁ ପହଞ୍ଚିବେ। କହିଲେ ମୋ ଭକ୍ତ ମୋ ପାଖରେ ବସିଛି, ହରିବୋଲଟିଏ ଦଉଛି, ହୁଳହୁଳିଟିଏ ଦଉଛି, ଆଗକୁ ବଢିଯିବି, କ୍ଷୟ ଅକ୍ଷରରେ କ୍ଷମା ପ୍ରଦାନ କରିଦେବି। ସେଇଥିପାଇଁ ତ ସର୍ବଧର୍ମାନ ପରିତ୍ୟଜ୍ୟଂ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମାଂ ଶୁଚ। ହେ ଅର୍ଜୁନ, ସବୁ କାର୍ଯ୍ୟକୁ ପରିତ୍ୟାଜ୍ୟ କରି ମୋରି ପାଖରେ ସମର୍ପିତ ହେଇଯା। ଯାହା ଯେ ଆପଣମାନେ କରୁଛନ୍ତି ସର୍ବେଶ୍ୱର ମହାଦେବଙ୍କ ପୀଠରେ ଉପସ୍ଥିତ ରହି ତାଙ୍କରି ଚରଣରେ ସମର୍ପିତ ହେଇଛନ୍ତି। ପ୍ରଭୁ ସମସ୍ତଙ୍କୁ କ୍ଷମା ପ୍ରଦାନ କରନ୍ତୁ। ବୋଲ ସର୍ବେଶ୍ୱର ମହାଦେବ କି।
ସମସ୍ତ ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ, ସାନ ବଡ଼ ଭାଇ ଭଉଣୀମାନଙ୍କୁ ସ୍ନେହ ଭରା ଭଲ ପାଇବା। ଭାବର ମଞ୍ଚ, ଭାବର ଶ୍ରୋତା, କିନ୍ତୁ ଧୀରେ ଧୀରେ ଟିକେ ଶ୍ରୋତା ସଂଖ୍ୟା କମୁଛି। କିଛି ଜଣ ମତେ ଲାଗୁଛି ବୋଧେ ଶୀତ ଲାଗୁଛି, ଯୋଉଥିପାଇଁ ପଳେଇ ଯାଉଛନ୍ତି। ଶୀତ ଦିନ ତ ପଳେଇ ଗଲାଣି, କିନ୍ତୁ ଖରା ଦିନ ଆସିଲାଣି, କିନ୍ତୁ ତାପରେ ବି ବସୁନାହାନ୍ତି, ପଳେଇ ଯାଉଛନ୍ତି। ଠିକ ଅଛି, ଟିକେ ଧୁମଧଡ଼ା ବା ଭଜନ ହେଲେ ମୁଁ ବି ସମସ୍ତେ ବସିବେ। କିନ୍ତୁ ଗାଇବା ପୂର୍ବରୁ ଟିକେ ଚାହିଁବି, ମା ମାନେ ତ ହୁଳହୁଳି ଦଉଛନ୍ତି, କିନ୍ତୁ ଭାଇମାନେ ହରିବୋଲ ଦଉଛନ୍ତି, ଆମକୁ ଶୁଭୁନି। ଟିକେ ଜୋର ସେ ହୁଳହୁଳି ହରିବୋଲ ଆସିବ। ଦୁଇ ହାତ ଟେକି ଟିକେ ତାଳି ଦେବେ, ହରିବୋଲ ଦେବେ, ମା ମାନେ ହୁଳହୁଳି ଦେବେ, ଭାବରେ ଭାବରେ ଭଜିଯିବା। ବୋଲି ଜଗନ୍ନାଥ ସ୍ୱାମୀ କି, ବୋଲି ଶଙ୍କର ଭଗବାନ କି। ଧନ୍ୟବାଦ।
ପୁର ଗାଁରେ ଆପଣଙ୍କର ପୂଜା ଅର୍ଚ୍ଚନା କରି ସମସ୍ତ ଭକ୍ତମାନେ ଏକ ଏକାକାର ହେଇଯାଇଛନ୍ତି। ପ୍ରଭୁଙ୍କର କାହିଁ କଥାଟା ମନକୁ ପାଇଲା ନାହିଁ। ପ୍ରଭୁ କହିଲେ, ନାରଦ, ଯଦି ତମେ ମର୍ତ୍ତ୍ୟ ମଣ୍ଡଳରେ ପହଞ୍ଚିଲ, ଜାଣିଲ ମୋର ଭକ୍ତମାନେ ସମସ୍ତେ ମୋର ଗୁଣ କୀର୍ତ୍ତନରେ ନିଜକୁ ହଜେଇଛନ୍ତି ଆଉ ମଜେଇଛନ୍ତି, କାହିଁ କଥାଟା ମୋର ମନକୁ ପାଉନାହିଁ। ତେଣୁ ପ୍ରଭୁ ଆସିଲେ ପରୀକ୍ଷା କରିବା ପାଇଁ, ନାରଦଙ୍କ ସହିତ ଆସିଲେ। ଏମିତି ଗୋଟେ ମହୋତ୍ସବର ସମୟ ଚାଲିଥାଏ, ଗଙ୍ଗା କୂଳରେ ସମସ୍ତେ ପ୍ରଭୁ ଉପସ୍ଥିତ ହେଲେ ଏବଂ ନାରଦ ରହିଲେ। ପ୍ରଭୁ ଗୋଟେ ବୃକ୍ଷ ମୂଳରେ ବସି ପଡ଼ିଲେ। ନାରଦଙ୍କୁ କହିଲେ, ଅନେକ ସାଧୁ ସନ୍ଥ ଆସିଛନ୍ତି, ବାରୁଣୀ ସ୍ନାନ କରୁଛନ୍ତି, ଯାଅ ତାଙ୍କୁ ଡାକିକିରି ଆଣ, ମୁଁ ସମସ୍ତଙ୍କୁ ଦର୍ଶନ ଦେବି ବୋଲି କହିବ। ନାରଦ ପହଞ୍ଚିଲେ, ସମସ୍ତଙ୍କୁ ଡାକିଲେ, କହିଲେ ଆସ, ମୁଁ ଭଗବାନଙ୍କୁ ଦର୍ଶନ କରେଇଦେବି, ପ୍ରଭୁ ବୃକ୍ଷ ମୂଳରେ ବସିଛନ୍ତି। ନାରଦ କହିଲେ, ଯେତେବେଳେ କିଛି ଭକ୍ତ ଦୌଡ଼ିଲେ ପ୍ରଭୁଙ୍କ ସାଙ୍ଗରେ, ଆଉ ଯେତେବେଳେ ପ୍ରଭୁଙ୍କ ପଛେ ପଛେ, ନାରଦଙ୍କ ପଛେ ପଛେ ଦୌଡ଼ିଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁ ଗୋଟେ ମାୟା ରଚନା କଲେ। ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନା ଜାନାନ୍ତି କୁତଃ ମନୁଷ୍ୟ। ପ୍ରଭୁ କିଛି ହୀରା ପକେଇଦେଲେ। କିଛି ହୀରା ଯେତେବେଳେ ବୃଷ୍ଟି କଲେ, ଭକ୍ତମାନେ ତାକୁ ଧରିଲେ, ପଛକୁ ଫେରି ଚାଲିଲେ, ଆଉ ପ୍ରଭୁଙ୍କ ପାଖକୁ ଯାଉଛି କିଏ? ପୁଣି କିଛି ଭକ୍ତ ଆସିଲେ, ଆଗକୁ ଚାଲିଲେ, ପ୍ରଭୁ କିଛି ସୁନାର ଅସର୍ଫି ପକେଇଲେ, ତାକୁ ନେଇ କିଛି ଭକ୍ତ ଚାଲିଗଲେ।
ଆଉ କିଛି ଭକ୍ତ ଥିଲେ, ପ୍ରଭୁ କିଛି ରୂପାର ଅସରଫି ପକେଇଲେ, ସେମାନେ ତାକୁ ନେଇ ଚାଲିଗଲେ। ଶେଷରେ ନାରଦ ଏକା ପ୍ରଭୁଙ୍କ ପାଖରେ ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ, ପଛରେ କେହି ନାହାନ୍ତି। ନାରଦ ମନରେ ଦୁଃଖ ଅନୁଭବ କଲେ। ସେଇଠି ପ୍ରଭୁ କହୁଛନ୍ତି, ଦେଖିଲ, ସିଏ ଆସିଥିଲେ ହୀରା ପାଇଁ, ହୀରା ମିଳିଗଲା, ଚାଲିଗଲେ। ସିଏ ଆସିଥିଲେ ସୁନା ପାଇଁ, ସୁନା ମିଳିଗଲା, ଚାଲିଗଲେ। ଆସିଥିଲେ ରୂପା ପାଇଁ, ରୂପା ମିଳିଗଲା, ଚାଲିଗଲେ। ମୋତେ କେହି ଦର୍ଶନ କରିବାକୁ ଆସିଲେନି। ଯୋଉ ମା ମାନେ ଉଠୁଛନ୍ତି, ସେମାନେ ସେଇ ହୀରା ପଛରେ ଧାଇଁଛନ୍ତି, ସେଇ ସୁନା ପଛରେ ଧାଇଁଛନ୍ତି, ଆଉ ସେଇ ରୂପା ପଛରେ ଧାଇଁଛନ୍ତି। ପ୍ରଭୁଙ୍କ ଦରବାରରେ ତାଙ୍କ କାର୍ଯ୍ୟ ଚାଲିଛି। କେହି ଇତସ୍ତତ ନ ହୋଇ ସ୍ଥିର ଚିତ୍ତରେ ବସିବା ପାଇଁ କାହାକୁ ସମୟ ନାହିଁ। ତେଣୁ ଆସନ୍ତୁ, ଯିବେ ସଙ୍ଗେ କେହି, ଯିବୁ ତୁ ଏକା, ନାମ ମାତ୍ର ଅଟଇ ପଥକୁ ସଖା। କାହିଁ କହିଲେ ନାହିଁ ତ ଘର ମାତ୍ର ଅଟଇ ପଥକୁ ସଖା? କାହିଁ କହିଲେ ନାହିଁ ତ ବିଜନେସ ଯୋଉ କରୁଛନ୍ତି ସେ ମାତ୍ର ଅଟଇ ପଥକୁ ସଖା? କହିଲେ ନାମ ମାତ୍ର ଅଟଇ ପଥକୁ ସଖା। ତେଣୁ ସେ ନାମକୁ ଜପୁଛନ୍ତି ବୋଲି ତ ଏ କଳିହତ ଜୀବ ଉଦ୍ଧାର ପାଉଛି। ଆଜି ଆପଣମାନେ ଚଳଚଞ୍ଚଳ ହେଇଛନ୍ତି, ପ୍ରଭୁଙ୍କ ପାଖରେ ବସିଛନ୍ତି, ନାମ ଜପିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। କାଲି ଯେତେବେଳେ ଯିବ, ଶବ ପାଲଟି ଯିବ, ନାମ ତା ପାଖରେ ନାମ ଓଲଟି ଯାଇ ମନା ହେଇଯିବ। ଆଜି ନାମ ଜପିବାର ସୌଭାଗ୍ୟ ଆପଣମାନେ ଅର୍ଜନ କରିଛନ୍ତି। ତେଣୁ ଦେଖିବା କେମିତି। ନିଶି ଦିବସେ ଥୟ ନହୁ ନାମ ନ, ନିଦ୍ରାରେ ଦେଖୁଥାଉ ଯଥା ସପନ, ନ ଯିବେ ସଙ୍ଗେ କେହି, ଯିବୁ ତୁ ଏକା, ନାମ ମାତ୍ର ଅଟଇ ପ୍ରଭୁ ପଥର ସଖା। ବୋଲ ସର୍ବେଶ୍ୱର ମହାଦେବ କି। କାରଣ ପ୍ରଭୁଙ୍କର ନାଁକୁ ନେବା ନା, ଖାଲି ଜୟଗାନ କାହିଁ ଦେବା ଏକାଥରେ? ବୋଲ ସର୍ବେ। କହିଲା, ଭଲା ଆଖି ଯୋଡ଼େ ପାଇଛ ସାନ୍ତେ, ଭଲା ଆଖି ଯୋଡ଼େ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ତମେ ତା ଆଡକୁ ଚାହିଁଛ। କାରଣ ମୁଁ ଦେଖୁଛି, ମତେ ଜଗନ୍ନାଥ ଦେଖୁଛନ୍ତି, ଆପଣ ଦେଖୁଛନ୍ତି, ଆପଣଙ୍କୁ ମଧ୍ୟ ଜଗନ୍ନାଥ ଦେଖୁଛନ୍ତି। କାରଣ ଆଖିରେ ତାଙ୍କର ପଲକ ପଡେ ନାହିଁ। ଭଲା ଆଖି ଯୋଡ଼େ ପାଇଛ ସାନ୍ତେ, ଭଲା ଆଖି ଯୋଡ଼େ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ତମେ ତା ଆଡକୁ ଚାହିଁଛ। ସେମିତି ପ୍ରଭୁ ସମସ୍ତଙ୍କୁ କୃପାର ଦୃଷ୍ଟିରେ ଚାହିଁଥାନ୍ତୁ, କରୁଣାର ବୃଷ୍ଟି କରୁଥାନ୍ତୁ। ସଫିପୁରର ସମସ୍ତ ଅଧିବାସୀ ସୁନ୍ଦର ଭାବରେ ସୁଖ ଶାନ୍ତିରେ କାଳାତିପାତ କରୁଥାନ୍ତୁ। ଆସନ୍ତୁ, କଣ୍ଠଶିଳ୍ପୀ ଆପଣମାନଙ୍କ ସମ୍ମୁଖରେ ପ୍ରିୟଙ୍କା ସ୍ୱାଇଁ।
Hello, hello.